ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିନେବା, ବହୁତ ହି ୟୁଜଫୁଲ୍ ରହିଛି। ତ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିବେ। ତ ଦେଖନ୍ତୁ, ଆମର ଯେତେବେଳେ ବି ଆମେ ରସୁଣକୁ ଛଡ଼େଇଥାଉ, ତ କ'ଣ ହୁଏ ନା, ତ ହାତରେ ଏମିତି ଛଡ଼େଇଲେ ନଖ ଗୁଡ଼ିକ ଏମିତି ଟାଇପ୍ରେ ନଖ ଗୁଡ଼ିକର ମାନେ ଦରଜ ହେଇଥାଏ। କିନ୍ତୁ ଆମକୁ ଦେଖନ୍ତୁ, ଏଇ ଟାଇପ୍ରେ ଗ୍ରେଟରରେ ଆମର ତା ମୁହଁ ପାଖରେ ଆମେ ଗ୍ରେଟରରେ ଏମିତି ଘଷି ନେବା। ଘଷି ନେଇ ସାରିଲା ପରେ କ'ଣ କରିବା ନା, ଆମର ରସୁଣର ଚୋପା ଗୁଡ଼ିକ ଦେଖିବେ ବହୁତ ବଢ଼ିଆ ଭାବରେ ଛାଡ଼ିଯିବ, ଯାହାକି ଆମକୁ ଆଉ ଅଧିକ ତାକୁ ଜୋରସେ ପ୍ରେସର୍ ଦେଇକି ଛଡ଼େଇବା ପାଇଁ ପଡ଼ିବନି। ତ ଏମିତି କରିକି ଆପଣଙ୍କର ଢେର ସାରା ରସୁଣକୁ ଆପଣ ଖୁବ୍ ସହଜରେ ବି ଛଡ଼େଇ ପାରିବେ। ତାପରେ କି ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତିକି ଆମର ଦେଖନ୍ତୁ, ଏଇ ଟାଇପ୍ରେ ଯେତେବେଳେ ବି ଚାମଚ ଗୁଡ଼ିକ ଆମେ କ'ଣ କରୁନା, ତ ଏଇ ଟାଇପ୍ରେ ଆମର ଚାମଚକୁ ଦୁଇଟିକୁ ଏମିତିରେ କି ଆମେ ଜଏଣ୍ଟ କରିନେଲୁ। ଜଏଣ୍ଟ କରିକି ଆମେ କ'ଣ କରିବା ନା, ଏଠି ରବରକୁ ଆମେ ଲଗେଇ ନେବା। ତାପରେ କି ଆମର ଦେଖନ୍ତୁ, ଦୁଇଟି ଚାମଚକୁ ଏମିତି ଟାଇପ୍ରେ ଆମେ ତାକୁ ମୁହଁରେ କି ଏମିତି ଠିକ୍ସେ ତାକୁ ଟାଇଟ୍ କରିକି ପୁରା ରବରକୁ ଲଗେଇ ନେବା। ତାପରେ ଦେଖନ୍ତୁ, ଏଠି ଗୋଟେ ଚିମଟା ଟାଇପ୍ରେ ଆମର ହେଇଗଲା, ଯାହାକି ଆପଣଙ୍କର ବହୁତ ସାରା ଜିନିଷ ବହୁତ କାମରେ ଆମର ଆସିପାରିବ। ଯାହାକି ଆପଣଙ୍କର ଗରମ ଜିନିଷ, ଯେମିତିକି ଆମର ତ ଆଳୁ ଗୁଡ଼ିକ ଆମେ ତାକୁ କାଢ଼ିବା ପାଇଁ ପଡ଼ିଥାଏ ଆମର, ଏମିତି ଗରମ ଆଳୁକୁ ଆରାମସେ ଆପଣ ଗରମ ଜିନିଷ ଯେକୌଣସି ବି ଜିନିଷକୁ କାଢ଼ିପାରିବେ ଗୋଟେ ଚିମଟା ଟାଇପ୍ରେ। ତାପରେ କି ଆପଣ ଯେତେବେଳେ ବି ରୁଟିକୁ ବନାଉଛନ୍ତି, ତ ରୁଟିରେ ଚିମଟାରେ ଯାହା ବି ଆମର ଦରକାର ପଡ଼ିଥାଏ ଚିମଟା ରୁଟିରେ, ତ ତାହା ବି ଆମେ ଏଇ ଟାଇପ୍ରେ ଚିମଟା ଟାଇପ୍ରେ ଆକୁ କାମରେ ଲଗେଇ ପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ରହିଛି ଏମିତି ନେଲ୍ ପଲିସ୍କୁ ନେଇକି। ତ ଏମିତିରେ କି ଆମର ନେଲ୍ ପଲିସ୍କୁ ଆମେ କେମିତିକି ଦେଖନ୍ତୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରଖିପାରିବା, ଆମକୁ ଜମା ବି ଆଉ କିଣିବା ପାଇଁ ବି ପଡ଼ିବନି। ଆପଣ ଢେର ସାରା ଏମିତି ନେଲ୍ ପଲିସ୍କୁ ଆପଣଙ୍କର ତ ବନେଇକି ରଖିପାରିବେ। ତ ଦେଖନ୍ତୁ, ଆମେ କ'ଣ କରିବା ନା, ନେଲ୍ ପଲିସ୍ରେ ଆମର କଲଗେଟ୍କୁ ଦେଇଦେବା। ଏଠି ମୁଁ ପାଉଡ଼ରକୁ ନେଇଗଲି। ତ ଏଇ ଟାଇପ୍ରେ ଆମର ପାଉଡ଼ରକୁ, ଯେକୌଣସି ବି ପାଉଡ଼ର ହେଉ, ଆମେ ପାଉଡ଼ରକୁ ନେଇଯିବା। ତାପରେ ଆମେ କ'ଣ କରିବା ନା, ସେଠି କଲଗେଟ୍କୁ ତ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ଆମର ଫେଭିକଲ୍। ତ ଏଠି ଫେଭିକଲ୍ ଟିକେ ହାଲକା ଭାବରେ, ବେଶୀ ନୁହେଁ, ତ ଟିକେ ପକାଇଦେବା। ତାପରେ ଆମେ କ'ଣ କରିବା ନା, ଏଠି ଆମର କଲଗେଟ୍ ରହିଲା, ତ ପାଉଡ଼ର ରହିଲା ଆଉ ଆମର ଫେଭିକଲ୍ ରହିଲା। ତାପରେ ହାଲକା ମାନେ ଟିକେ ପାଣି ଦେଇଦେବା, ତ ବେଶୀ ଦେବାନି। ତ ଟିକେ ମିକ୍ସ କରିବା ପାଇଁ ଆମର ତ ହାଲକା ଭାବରେ ଏମିତିକି ପାଣିଟେ ଦେଇଦେବା। ତାକୁ ପୁରାପୁରି ଭଲସେ ଆମେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ବି ପେଷ୍ଟ ହେଉ, ହ୍ୱାଇଟ୍ ହେଉ, ରେଡ଼୍ ହେଉ, ତ ଯେକୌଣସି ବି କଲର୍ର ପେଷ୍ଟ ହେଉ, ତ ଦେଇଦେବା। ତାପରେ କି ଏମିତିରେ କି ଆମେ ତାକୁ ମିକ୍ସ କରିନେଲା ପରେ ଏଠି ଦେଖନ୍ତୁ, ଆମର ନେଲ୍ ପଲିସ୍ଟି ରହିଛି। ତ ହଁ, ଅଳ୍ପ ଅଛି ଆମର ନେଲ୍ ପଲିସ୍ଟି, ଯାହାକି ଆପଣଙ୍କର ଯେଉଁ ନେଲ୍ ପଲିସ୍ଟି ଆପଣଙ୍କର ଯଦି କି ପସନ୍ଦ ଥିବ, ତ ଆପଣଙ୍କୁ ସେଇ ନେଲ୍ ପଲିସ୍ଟା ଆଉ ଟିକେ ଅଧିକ କରିବା ପାଇଁ ଚାହୁଁଥିବେ। ତାପରେ ଦେଖନ୍ତୁ, ଏଠି ଆମର ତ ମୁଁ ପକାଇଦେଲି। ତ ଆପଣ ଚାହିଁଲେ ଅଧିକ ଆଉ ଟିକେ କଲର୍ ଚାହିଁଲେ ତ ଆଉ ଟିକେ ବି ଦେଇଦେବ। ତ ଯାହାକି ଆମର ନେଲ୍ ପଲିସ୍ଟା ଆମର ବହୁତ ହି ଅଳ୍ପ ରହିଛି ତ ବୋଟଲରେ, ତ ତାକୁ ଆମେ କେମିତି ଟାଇପ୍ରେ କରୁଛେ ଦେଖନ୍ତୁ। ତ ଏମିତିରେ କି ମିକ୍ସ କରିନେଲେ ଭଲସେ। ତ ଆଉ ଟିକେ ଚାହିଁଲେ ଅଧିକ କଲର୍ ବି କରିପାରିବ, ଆଉ ଟିକେ ଗାଢ଼ ଟାଇପ୍ରେ। ତ ଏଠି ପୁରାପୁରି ମିକ୍ସ କରିନେଇ ସାରିଲା ପରେ ଆପଣ ଆକୁ ଯାହାକି ଆପଣ ଏମିତି ଜିକ ଟାଇପ୍ରେ ଆପଣ ଆକୁ ବି ସ୍କିପ୍ କରିପାରିବେ, ଚାହିଁଲେ ଦେଇପାରିବେ, ନହେଲେ ବି ନାହିଁ। ତ ଏଠି ଆମର ରେଡ଼୍ କଲର୍ର ତା'ର ଜିକଟି ବି ରହିଛି, ତ ତାକୁ ବି ମୁଁ ମିକ୍ସ କରିନେଲି। ଏମିତି ଦେଇଦେବା। ଦେଇ ସାରିଲା ପରେ କ'ଣ ହେବ ନା, ଦେଖନ୍ତୁ, ଏଠି ପୁରା ତା'ର ଜିକ୍ ଜିକ୍ ଟାଇପ୍ରେ ଯାହାକି ଜଣା ପଡ଼ିଯିବ। ତ ଏମିତି ୟାକୁ ଲଗେଇ ନେଇ ସାରିଲା ପରେ ତାକୁ ଭଲସେ ଏମିତି ଦେଖନ୍ତୁ ମିକ୍ସ କରିନେବା। ମିକ୍ସ କରିନେଇକି ଯଦି ଆଉ ଟିକେ ତାକୁ ଆଉ ଟିକେ ପାଣି ଦେବା ପାଇଁ ଚାହୁଁଥିବେ, ତାହେଲେ କି ଆଉ ଟିକେ ପାଣି ଦେଇଦେବେ, ନହେଲେ କି ଆଉ ଟିକେ ସେଇ ଆମର ନେଲ୍ ପଲିସ୍କୁ ଦେଇପାରିବେ। ନହେଲେ ଆପଣଙ୍କର ଅନ୍ୟ କିଛି କଲର୍ ଯଦି ଥିବ, ତ ଶୁଖିଲା ଗୁଣ୍ଡ କଲର୍, ତ ତାକୁ ବି ଦେଇକି ଆପଣଙ୍କର ମିକ୍ସ କରିନେବେ। କିନ୍ତୁ ଏଠି ମୁଁ ନେଲ୍ ପଲିସ୍ଟି ମିକ୍ସ କରିନେଉଛି। ତାପରେ ଏମିତି ଦେଖନ୍ତୁ, ପୁରା ଆଉ ଟିକେ ମୁଁ ଗାଢ଼ କରିବା ପାଇଁ ଚାହୁଁଥିଲି, ତ ଆଉ ଟିକେ ଗାଢ଼ ଟାଇପ୍ର କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଆମର କଲର୍ଟି ହେଇଗଲା। ତାପରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ତ ଏତିକି ମାପରେ, ଅଧିକ ପାଣି ଦେବାନି କି ଅଧିକ ତାକୁ ନେଲ୍ ପଲିସ୍କୁ ଦେବାନି। ତ ଏମିତି ଟାଇପ୍ରେ ତାକୁ ଲଗେଇ ନେଇକି ଦେଖନ୍ତୁ, ଆମର ନଖରେ ଯେତେବେଳେ ବି ଆମେ ଲଗେଇବା, ତ ଇଏ ଆଉ ଗୋଟେ କଲର୍ ଟାଇପ୍ରେ ହେଇଗଲା। ତ ଦେଖନ୍ତୁ, ବଢ଼ିଆ ଭାବରେ ଆପଣଙ୍କର କେତେ ସୁନ୍ଦର ହିଁ ଦେଖାଯାଉଛି। ତ ଏମିତିକି ଯେଉଁ କଲର୍ଟି ଆପଣଙ୍କର ସରି ଆସୁଛି, ତ ଅଳ୍ପ ଅଛି, ତାହେଲେ କି ଆପଣ ଏମିତିରେ କି କିଛି ମିକ୍ସ କରିକି ତ ଆଉ ଗୋଟେ ଡିଫରେଣ୍ଟ କଲର୍ ଟାଇପ୍ରେ ଆମର ହେଇଯିବ। ତାକୁ ମିକ୍ସ କରିଦେବା ଦ୍ୱାରା ଦେଖନ୍ତୁ, ତା'ର କଲର୍ଟି କେତେ ସୁନ୍ଦର ସେ ଆସିଗଲା। ତ ବହୁତ ବଢ଼ିଆ ଲାଗୁଛି। ତ ଏମିତି କରିକି ଆପଣଙ୍କର ତ ପୁରାପୁରି ଆମେ ଦେଖନ୍ତୁ ଲଗେଇ ନେବା। ତାପରେ ତାକୁ କିଛି ସମୟ ଆମେ ରଖିଦେବା ପୁରା ଶୁଖିବା ପର୍ଯ୍ୟନ୍ତ। ତ ଆପଣ ଚାହିଁଲେ ଏମିତି ମ୍ୟାଚିଂ କରିକି ବି ଆପଣଙ୍କର ଯେ କଲର୍ ବି ଦରକାର ଅଛି, ତାକୁ ମ୍ୟାଚ୍ କରିକି ତ କଲର୍ଟି ବି ବନେଇ ପାରିବେ।
ତ ଏଠି ଦେଖନ୍ତୁ, ଏଠି ମୁଁ ପୁରାପୁରି ଲଗେଇ ନେଲି ଆମର ନଖରେ। ତାପରେ କି ଦେଖନ୍ତୁ, ଆକୁ ଟିକେ ସମୟ ଆମେ ଶୁଖିବା ପାଇଁ ଛାଡ଼ିଦେବା। ତ କେତେ ବଢ଼ିଆ ଦେଖାଯାଉଛି। ତ ଆପଣଙ୍କର ସାମ୍ନାରେ ଦେଖନ୍ତୁ, ପୁରା ହିଁ କେତେ ବଢ଼ିଆ ସେ ଆପଣଙ୍କର ସାମ୍ନାରେ ହିଁ ମୁଁ ବନେଇଲି। ତ ଦେଖନ୍ତୁ, ନେଲ୍ ପଲିସ୍ରେ ଆପଣ ଟିକେ ମିକ୍ସ କରିଦେବା ଦ୍ୱାରା ଆମର କଲଗେଟ୍ ଆଉ ଏସବୁ ଜିନିଷକୁ, ତ କେତେ ବଢ଼ିଆ ଭାବରେ ହେଇଗଲା। ତାପରେ ଟିକେ ସମୟ ଆମେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ବଟଲରେ ଯେଉଁ ବିଲକୁଲ ହିଁ ଆଉ ନାହିଁ। ତ ମୁଁ ଯାହା ବି ମିକ୍ସ କରିକି ଲଗେଇ ଦେଇଛି, ମିକ୍ସ କରିକି ପୁରା ତାକୁ ବନେଇ ଦେଇଛି। ତାପରେ ଆପଣଙ୍କର ଏମିତି ବଟଲରେ ହେଉ କି ଅନ୍ୟ କିଛି ବଡ଼ ବଟଲ ଟାଇପ୍ରେ ବି, ତ ତାକୁ ଏମିତି ବନେଇକି ରଖିଦେବେ ତା ଭିତରେ। ତ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କି ତାକୁ ଏମିତିକି ଛୋଟ ବଟଲରେ ରହିଛି, ତ ବହୁତ ବଢ଼ିଆ ସେ ଏମିତି ରହିଲେ 2-3 ଥର ଏମିତି ତାକୁ ଭରିଦେଲେ ସେ ପୁରାପୁରି ତା'ର ବଢ଼ିଆ ଭାବରେ ରହିଯିବ ବଟଲରେ। ତ ନେଲପଲିସ୍ ବଟଲରେ ଦେଖନ୍ତୁ, କେତେ ସୁନ୍ଦର ସେ ଆପଣଙ୍କର ସବୁ ଏମିତି ଭରି ନେବେ। ତାପରେ କି ଆପଣ ତ ଏମିତି ଦେଖନ୍ତୁ, ଆମେ ତାକୁ ରଖିନେବା ଦ୍ୱାରା ତାପରେ କି ବଟଲଟି ପୁରା ତା'ର ଯେମିତିକି ଆମେ ନେଲପଲିସ୍ ଆମର ରହିଥାଏ, ତ ସେଇ ଟାଇପ୍ରେ ହେଇଗଲା। ତ ଆପଣ ଚାହିଁଲେ ଆକୁ ଯେତେବେଳେ ବି ଚାହିଁବେ, ତ ସେତେବେଳେ ଲଗେଇ ପାରିବେ। ତ ପୁରା ବଟଲଟି ଦେଖନ୍ତୁ, ପୁରା ଫୁଲ୍ ହେଇକି ଆମର ରହିଗଲା। ତ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏମିତି ବନେଇକି ଯେଉଁ କଲର୍ ବି ଚାହୁଁଛନ୍ତି, ତ ସେ କଲର୍ରେ ଏମିତି ବନେଇ ପାରିବେ। ତ ଏମିତି ଦେଖନ୍ତୁ, ପୁରା ରେଡ଼୍ କଲର୍ଟି କିନ୍ତୁ ଆମର ଏମିତି ପିଙ୍କ କଲର୍ ଟାଇପ୍ରେ ଆମର ନେଲପଲିସ୍ଟି ବନିଗଲା। ତ କେତେ ସୁନ୍ଦର ଲାଗୁଛି। ଟିକେ ଶୁଖିଯିବା ପରେ ଆମେ ଆଉ ଥରେ ନଖରେ ଲଗେଇ ନେବା। ତ ଦେଖନ୍ତୁ, କଲର୍ଟି ଏଇ ଟାଇପ୍ରେ ହିଁ ଆମର ହେଇଯାଇଛି। ତ କେତେ ସୁନ୍ଦର ଲାଗୁଛି। ଆକୁ ଟିକେ ସମୟ ଶୁଖିଗଲା ପରେ ଦେଖିବେ, ନଖରେ ବହୁତ ହି ବଢ଼ିଆ ଲାଗିବ। ତ ଏମିତି ବଟଲରେ ତାକୁ ରଖିପାରିବେ, ଆପଣଙ୍କର ଯେତେବେଳେ ବି ଚାହିଁବେ ସେତେବେଳେ ଏମିତି ତାକୁ ଲଗେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖିବା ଚାଲନ୍ତୁ, ଆମର ନେକ୍ସଟ ରହିଛି କ'ଣ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମର ବେଲଣା ବାଡ଼ି ହେଉ କି ଚକି ହେଉ, ତ ଏଇ ଟାଇପ୍ର ଆମର ଯେମିତିକି ପୁରାପୁରି ଆମର ବାଲି କାଗଜରେ ଆମେ ତାକୁ ଘଷି ନେବା, ଯାହାକି ଆମର ଏମିତି ଆମର କ'ଣ ହୁଏ ନା, ବେଲଣା ଚକି ଏମିତି କାଠରେ ସେଗୁଡ଼ିକ ମଇଳା ଟାଇପ୍ର ଲାଗିଯାଇଥାଏ। ତାକୁ ଆମେ କ'ଣ କରୁନା ନା, ଯେତେ ଧୋଇଲେ ବି ତା'ର କଳା ଟାଇପ୍ର ଲାଗିଥାଏ, ଦେଖାଯାଇଥାଏ, ମଇଳା ହେଇଯାଇଥାଏ ଆଉ ପୁରୁଣା ଟାଇପ୍ର ଲାଗିଥାଏ। କିନ୍ତୁ ଆମେ ଦେଖନ୍ତୁ, ଏଇ ଟାଇପ୍ର ଆମର ବାଲି କାଗଜରେ କି ତାକୁ ଘଷି ନେବା, ପୁରାପୁରି ଭଲସେ ତାକୁ ଘଷି ନେବା। ଘଷି ନେବା ଦ୍ୱାରା କ'ଣ ହେବ ନା, ପୁରା ତା'ର କାଠ ଅଂଶଟି ତ ପୁରା ନୂଆ ଟାଇପ୍ର ପଲିସ୍ ଟାଇପ୍ର ହେଇଯିବ। ତ ଏମିତିରେ କି ଆମେ ତାକୁ ପୁରାପୁରି ଘଷି ନେଇକି ତ ପୁରା ସାଇନ୍ କରିନେବା। ତ ଏମିତି ୟାକୁ ପୁରାପୁରି ମୁଁ ଆପଣଙ୍କର ବେଲଣା ଚକି ହେଉ କି ବାଡ଼ି ହେଉ, ତାପରେ କି ଆମେ କ'ଣ କରିବା, ତାକୁ ଟିକେ ତେଲକୁ ତାକୁ ପୁରା ପଲିସ୍ କଲା ଟାଇପ୍ରେ କରିଦେବା, ଯାହାକି ଆମର ପୁରାପୁରି ସାଇନ୍ କରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।